ଧର ତମ ଗୁଣଧର ବିଧ୍ୱସ୍ତ ଦକ୍ଷାଧର ଶାଶ୍ୱତ ଭସ୍ମଧର ଭୁଜଙ୍ଗମଧର ଭକ୍ତାନୁକମ୍ପାଧର ଦେବ ବ୍ରହ୍ମଶିର ଧର ଶୈଳେନ୍ଦ୍ର ପୁତ୍ରୀ ଧର ସର୍ବାନନ୍ଦ ଧର ସୁଧାକର ଧର ମାମ୍ପାତୋ ଗଙ୍ଗାଧର। ହେ ମୋର ପୁରାଣ ଓ ପୌରାଣିକ ଚ୍ୟାନେଲର ସମସ୍ତ ଶ୍ରୋତାବୃନ୍ଦ, ପରମ ଅର୍ଚ୍ଚନୀୟା ପରମ ବନ୍ଦନୀୟା ମାତୃକଳ୍ପା ମା ମାନେ, ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଶୁଭ ଅବସରରେ ଆପଣମାନଙ୍କୁ ମୁଁ ଛୋଟିଆ କାହାଣୀଟିଏ କହିବାକୁ ଯାଉଛି, ଯାହା ଶ୍ରବଣ କଲେ ମା ଦୁର୍ଗାଙ୍କର ଅସୀମ କୃପା ଆପଣମାନେ ଲାଭ କରିପାରିବେ। ଏଇ କଥା ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରତିପାଦିତ କରିବାକୁ ଯାଉଛି। ସେଦିନ ଭିଣେଇ ଭଉଣୀଙ୍କର ରଥକୁ ନେଇ ପରିଚାଳନା କରୁଛି ଆପଣମାନଙ୍କର ଭୋଜପତି କଂସ, ଉଗ୍ରସେନର ପୁଅ କଂସ। ଆଜି ଭଉଣୀ ଦେବକୀ ଭିଣେଇ ବସୁଦେବଙ୍କୁ ନେଇ ରଥ ବାହୁଛି ମନ ଆନନ୍ଦରେ। ଥଟ୍ଟା ପରିହାସ ହେଉଛନ୍ତି ଶଳା ଭିଣେଇ। ଭଉଣୀ ଖୁସିରେ ତାର ଛାତି ଫାଟି ପଡ଼ୁଛି। ଏମିତି ଭାଇ ଜଗତେ ନାହିଁ, ମୋ ଭାଇ କଂସ ଭଳିଆ ଭାଇ ଜଗତରେ କାହାରି ନାହିଁ। ଠାକୁର ସବୁ ଭଉଣୀକୁ ଏମିତିକା ଭାଇଟିଏ ଦିଅନ୍ତୁ। କିନ୍ତୁ ଲକ୍ଷ୍ୟ କରିବେ ଆଜ୍ଞା, ଭାଗ୍ୟ ଯେତେବେଳେ ସାଥ ନଦିଏ ସବୁ ଅଘଟଣ ଘଟିଥାଏ। ହଠାତ୍ ଦୈବବାଣୀ ହେଲା, ହେ କଂସ, ଯାହାର ରଥ ତୁ ବାହୁଛୁ ସେଇ ଭଉଣୀର ପୁଅ ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହବ। ସାଙ୍ଗେ ସାଙ୍ଗେ ରଥ ଟିକେ ଅଟକେଇ ଦେଲା କଂସ। କହିଲା, କ'ଣ ହେଲା? ମୋର ଏତେ ଅଲିଅଳି ଏତେ ଆଦରଣୀୟା ଭଉଣୀ, ଯାହାକୁ ଯିଏକି ମୋତେ ଘଡ଼ିଏ ନ ଦେଖିଲେ ବାୟାଣୀ ହେଇଯାଏ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ସେ ପୁଣି ମୋତେ ମାରିବ, ମୋର ମୃତ୍ୟୁର କାରଣ ହେବ? ନା ନା ଦୈବ, ତମେ ମିଛ କହୁଛ। ଏଇଠି ଆପଣମାନଙ୍କର କଂସ ବିଚାର କଲା, ମଣିଷର ତିନିଟା ପ୍ରକୃତି ଭୋଗ ହୁଏ: ଦେବ ପ୍ରକୃତି, ମାନବ ପ୍ରକୃତି, ରାକ୍ଷସ ପ୍ରକୃତି। ସତ୍ୱ, ରଜ, ତମ ତିନିଟା କାଳ ମଣିଷର ଭୋଗ ହୁଏ। ହେ ମୋର ପଣ୍ଡିତ ସାମନ୍ତ, ଆପଣମାନେ ବିଚାର କରିବେ, ଉତ୍କଳିଆ ମା ମାନେ ବିଚାର କରିବେ। ସେଦିନ କଂସ ବିଚାର କଲା। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ମାକୁ ଶୁଣେଇବା ପାଇଁ ନବାକ୍ଷରୀ ଛନ୍ଦରେ ଗୋଟିଏ ପଦ ଲେଖିଲେ। କଂସ ବିଚାର କଲା, କଲା ମୂଳୁ ମାରିଲେ ଯିବ ସହରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କହଳି ଗୋବିନ୍ଦ। ବିଚାର କଲା, ଆଜି ଏତେ ଭଲ ପାଇ ଯଦି ତା ପୁଅ ମୋତେ ମାରିବ, ତାକୁ ତ ବିନାଶ କରିଦେବି, ଗଲା ମୂଳରୁ କାମ ଛିଡ଼ିଯିବ। ଗଛ ଥିଲେ ସିନା ଫଳ ଫଳିବ, ସେ ଫଳ ମୋର କାଳ ହବ। ମୂଳକୁ ଧରିକିରି ଗଛକୁ ଓପାଡ଼ି ଦେବି। ସାଙ୍ଗେ ସାଙ୍ଗେ ଶାଣିତ ତରବାରୀ ହାତରେ ଧରିଲା। ଦେବକୀକି ଯେତେବେଳେ ଉଚେଇ ଦେଇଛି ବଧ କରିବ ବୋଲି, ବସୁଦେବ ଧରି ପକାଇଲେ କଂସର ହାତକୁ। ହେ ଭାଇ, ତମେ କ'ଣ କରୁଛ? ଇଏ ପରା ତମର ଆଦରଣୀୟା ଭଉଣୀ ଦେବକୀ, ତମେ କ'ଣ ତାକୁ ମାରି ନିଜେ ଶାନ୍ତିରେ ରହିପାରିବ? ଆରେ ମୁଁ ତମକୁ କଥା ଦଉଛି, ଭାଇ ଭଉଣୀର ପବିତ୍ର ସମ୍ପର୍କ, ଯେଉଁ ଭଉଣୀ ତମ ହାତରେ ରାକ୍ଷୀଟିଏ ନ ବାନ୍ଧିଲେ, ତମ ମଥାରେ ତିଳକଟିଏ ନଦେଲେ ଖାଇବାକୁ ଅନ୍ନ ଜଳ ସ୍ପର୍ଶ କରେନି, ଇଚ୍ଛା କରେନି, ସବୁବେଳେ ଭାଇର ମଙ୍ଗଳ କାମନା କରିଥାଏ ଭଉଣୀ। ତମେ ସେଇ ଭଉଣୀକି ମାରିଦେବ ବୋଲି ବସିଛ? ମୁଁ ତମକୁ କଥା ଦଉଛି, ତମେ ଦେବକୀଙ୍କର କିଛି ଅନିଷ୍ଟ କରନି। ଯଦି ତମକୁ ଦୈବବାଣୀ ହେଇଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତମକୁ ବିନାଶ କରିବ ବୋଲି, ତାହେଲେ ତମେ ତମ ନଜର ସୁରକ୍ଷା ଭିତରେ ଆମକୁ ରଖ, ତମ କାରାଗାରରେ ଆମକୁ ବନ୍ଦୀ କରି ରଖ। ଗୋଟାକ ପରେ ଗୋଟାଏ ପିଲା ଜନ୍ମ ନେଲା ପର୍ଯ୍ୟନ୍ତ, ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ସମସ୍ତ ପିଲା ତମ ହାତରେ ଟେକିଦେବି। ତମ ଇଚ୍ଛା, ତମେ ତାକୁ ରଖିପାର, ନହେଲେ ମାରିପାର। ଏଇ କଥା ଶୁଣି କଂସ ଟିକେ ଆଶ୍ୱସ୍ତି ଅନୁଭବ କଲା, ଖୁସି ହେଲା। କହିଲା, ବସୁଦେବ, କଥା ଦେଇଛ ମୋତେ, କଥା କୁ ଅନ୍ୟଥା କରିବନି। ବସୁଦେବ ଏଇଠି କହିଲା, ହେ ରାଜା କଂସ, ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତି ବାଚ ବିଚଳିତ ଜନଂ ତେନ ନରା ସୁକୃତ ହାରିତା। ମୁଁ ତମକୁ କଥା ଦଉଛି, ସତ୍ୟ ଯେବେ ଜଳ ଅନଳ ଗ୍ରହ ରାଜ ତପନ, ସତ୍ୟରେ ବାସୁକି କରିଛି ଯେବେ ଧରା ଧାରଣ। ହେ ରାଜା କଂସ, ସତ୍ୟ ଲାଗି ଯଦି ପୃଥିବୀକି ଅନନ୍ତ ନାଗ ମସ୍ତକରେ ଧାରଣ କରିଥାଏ, ସତ୍ୟ ଲାଗି ଯଦି ଭୂପୃଷ୍ଠକୁ ଚନ୍ଦ୍ର ସୂର୍ଯ୍ୟ ଆସି ଆଲୋକରଶ୍ମି ପ୍ରଦାନ କରୁଥାନ୍ତି, ତାଙ୍କରି ନାମରେ ମୁଁ ଶପଥ ଖାଇ ଦ୍ୱାହି ଦେଇ କହୁଛି, ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ମୁଁ ତମରି ହାତରେ ଦେବକୀର ସମସ୍ତ ସନ୍ତାନକୁ ଅର୍ପଣ କରିବି। ତମେ ନିଶ୍ଚିନ୍ତରେ ରୁହ। କଂସ ଆଉ ରଥ ନେଇକିରି ଭ୍ରମଣ କରେଇବ କ'ଣ, ସିଧା ରଥକୁ ନେଇ ଆସିଲା ମଥୁରା ରାଜନଗରକୁ। ବନ୍ଦିଶାଳାକୁ ଖୋଲିଦେଲା, ଦେବକୀ ବସୁଦେବ ପାଦରେ ଶିଙ୍କୁଳି ପିନ୍ଧେଇ ଦେଲା। ଲକ୍ଷ୍ୟ କରିବେ ମୋର ମା ମାନେ, ଆଜି ବସୁଦେବ ଦେବକୀ ବନ୍ଦିଶାଳାରେ ଦିନ କାଟିଲେ। ଗୋଟିକ ପରେ ଗୋଟିଏ 7ଟା 6ଟା ପିଲା ଜନ୍ମ ହେଲା, ସପ୍ତମ ଗର୍ଭକୁ ଉଡ଼େଇ ନେଲା। ଲକ୍ଷ୍ୟ କରିବେ ଆଜ୍ଞା, ଦେବକୀ ଚିନ୍ତା କଲା, ହେ ମା ଜଗତ ଜନନୀ, ଆଜି ଏଇ ଯେଉଁ ଦୁଃଖ ତୁ ମୋତେ ଦେଲୁ, ଆଉ କେଉଁ ଭଉଣୀ କିଏ ଦୁଃଖ ଦେନି, ଆଉ କେଉଁ ଭଉଣୀ କିଏ କଂସ ଭଳିଆ ଭାଇ ଦେନି, ଯିଏକି ନିଜର ଭଣଜାମାନଙ୍କୁ ବିନାଶ କରିବ ବୋଲି ବସିଲାଣି। ତେଣୁ ମା ସତ୍ୟ ସନାତନୀ କାତ୍ୟାୟନୀଙ୍କର ଦୟା ହେଲା। ଆପଣମାନେ ଦେଖନ୍ତୁ ପରିସ୍ଥିତି ଆଗକୁ କ'ଣ ହେଲା। ଗୋଟିକ ପରେ ଗୋଟିଏ ପିଲା ଜନ୍ମ କରେ ଦେବକୀ, ସବୁ ପିଲାଙ୍କୁ ବସୁଦେବ ହାତରେ ଟେକି, ବସୁଦେବ ନେଇ କଂସ ହାତରେ ଦେଇଦିଏ। ଏମିତି 6ଟା ପିଲା ମାରି ସାରିଲାଣି କଂସ। ସପ୍ତମ ଗର୍ଭ ଉଡ଼େଇ ନେଲା ବଳରାମ, ରୋହିଣୀ ଗାଈ ନିକଟରେ ପଡ଼ିଲେ। ରୋହିଣୀ ନାମିନୀ ଗୋପକଟକର ବସୁଦେବଙ୍କର ଅନ୍ୟତମା ପତ୍ନୀ, ନନ୍ଦଙ୍କର ଅନ୍ୟତମା ପତ୍ନୀ, ସେ ତାକୁ ଗ୍ରହଣ କଲା। ହେ ମୋର ପଣ୍ଡିତ ସାମନ୍ତ, ଆପଣମାନେ ବିଚାର କରିବେ। ଅଷ୍ଟମ ଗର୍ଭ ଭଗବାନ ଜନ୍ମ ନେଲେ। ଯେତେବେଳେ ଜନ୍ମ ନେଇଛନ୍ତି, ଫିଟିଲା ପାଦର ଶିଙ୍ଖୁଳି, ପଥ କଢ଼ାଇଲା ବିଜୁଳି। ସମସ୍ତେ ନିଦ୍ରାରେ ବିମୋହିତ ହେଇଗଲେ। କଂସର ବନ୍ଦିଶାଳାରେ ସମସ୍ତେ ଅଚେତ ହେଇଗଲେ। ବସୁଦେବ ଦେବକୀଙ୍କର ପାଦରୁ ହାତରୁ ଶିଙ୍ଖୁଳି ଖସିଗଲା। ବିଚାର କଲେ, କ'ଣ କରିବି, ୟାକୁ ନେଇ ଗୋପକଟକକୁ ଯିବି। ନନ୍ଦରାଣୀ ଯଶୋମତୀ ତାରି କୋଳରେ ଛାଡ଼ି ଦେଇ ଆସିଲେ ଇଏ ପୁଅ ଟିକେ ଆଉ କଂସ ମାରିପାରିବନି। ହେ ମୋର ପଣ୍ଡିତ ସାମନ୍ତ, ମଥାରେ ଗୋଟିଏ ଟୋକେଇଟିଏ ରଖି ତାରି ଉପରେ ଭଗବାନ କୃଷ୍ଣ ଶୋଇକିରି ରହିଲେ। ତାକୁ ନେଇକିରି ଯେତେବେଳେ ବାହାରି ଆସିଛି, ସମସ୍ତେ ଶୋଇପଡ଼ିଥିଲେ, କିନ୍ତୁ ଜଣେ ନିମକ ସଚା ରାଜଭକ୍ତ ଶୋଇନଥିଲା। ସେ ଜଣକ ଥିଲା କଂସର ପିତା ଉଗ୍ରସେନ। ହୁସିଆର ଖବରଦାର କହି ମଥୁରା ନଗରରେ ପ୍ରହରା ଦେଉଥିଲା। ହଠାତ୍ ଯେତେବେଳେ ବିଜୁଳି ଆଲୁଅରେ ବସୁଦେବର ମୁହଁକୁ ଦେଖି ପକେଇଛି ଉଗ୍ରସେନ, କହିଲା, କିଏ ତୁ, ଚୋର ଭଳି ଚାଲି ଯାଉଛୁ? ମୁଁ ରାଜାର କଂସ ଆଦେଶରେ ଏଠି ପ୍ରହରା ଦଉଛି, ରାତି ନ ପାଇଲେ ତୁ ଏଠୁ ଯାଇପାରିବୁନି। ହସିଲେ ମଥା ଉପରେ ବସୁଦେବଙ୍କର ରହି ମାୟାଧର। ବସୁଦେବ କହିଲା, ଏଇ ଅଷ୍ଟମ ଗର୍ଭର ସନ୍ତାନ ହେଉଛନ୍ତି ହେ ପିତା ଉଗ୍ରସେନ, ୟାଙ୍କୁ ମୁଁ ନେଇକିରି ଯାଉଛି, ଗୋପପୁରରେ ଛାଡ଼ିବି। ସେଠି ଯଶୋଦାଙ୍କର ଗୋଟିଏ କନ୍ୟା ଜନ୍ମ ନେଇଛନ୍ତି, ମା ମହାମାୟା ଭଗବତୀ ବିଜୁଳି କନ୍ୟା, ତାଙ୍କୁ ନେଇ ଆସିବି। କଂସ ଝିଅଟିଏ ଦେଖିଲେ ବୋଧେ ନ ମାରିପାରେ। ଉଗ୍ରସେନ କହିଲେ, ସେ କଥା ମୁଁ ଜାଣିନେଇ। ଝୁଡ଼ି ଉପରେ ଥିବା ଠାକୁର କହିଲେ, କହିଲା, ରେ ଉଗ୍ରସେନ, ତୁ କ'ଣ ମୋତେ ଚିହ୍ନି ପାରୁନୁ? ମୁଁ ପରା ନାରାୟଣ। ଏଇଠି ଉଗ୍ରସେନ ହାତ ଯୋଡ଼ିଦେଲା, କହିଲା, ତୁ ଯେବେ ପ୍ରଭୁ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। କହିଲା, ଯଦି ସତରେ ତୁ ଠାକୁର ନାରାୟଣ, ତୁ ମୋତେ ତୋର ଚିହ୍ନ ଦେଖା। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିଲା ବସୁଦେବ, ବାଟ ଛାଡ଼ିଦେଲା। ଯମୁନା ନଈ ବଢ଼ିଛି ଏପାରି ସେପାରି। ଉଗ୍ରସେନ ବାଟ ଛାଡ଼ିଦେଲା ସିନା, ଆଉ ଗୋଟାଏ ବିପଦ ଆଖି ଆଗରେ ରହିଲାଣି। ବସୁଦେବ ବିଚାର କଲେ, ଇଏ ଯମୁନା ଜଳରେ ଏ ପିଲାକୁ ନେଇ ମୁଁ କେମିତି ଯିବି? କିଛି ବାଟ ଯାଇଛନ୍ତି, ପାଣି ଯେତେବେଳେ ତୁଣ୍ଡେ ପର୍ଯ୍ୟନ୍ତ ଆସିଲା, ଡାକିଲେ, ପ୍ରଭୁ, ତୋତେ ହିଁ ତୁ ହିଁ ରକ୍ଷା କର ଗୋବିନ୍ଦ, ମୁଞ୍ଛାର ମାନବ ମାତର ଗୋବିନ୍ଦ। ଠାକୁର ଭଗବାନଙ୍କର ମାୟା ହେଲା, ଦି ଭାଗ ହେଇଗଲା ଯମୁନା। ଯମୁନା ଜଳରେ ମଝିରେ ରାସ୍ତା ସୃଷ୍ଟି ହେଲା। ଭଗବାନ ମାୟାଧର ଚାହିଁଲେ କ'ଣ ନ କରିପାରନ୍ତି? ଗୋପକଟକରେ ପହଞ୍ଚିଗଲେ। ବସୁଦେବ ଯଶୋଦା ମା କନ୍ୟାଟିଏ ଜନ୍ମ ଦେଇ ବିମୋହିତା ହେଇକି ରହିଛନ୍ତି। ଯଶୋଦା କୋଳେ ପୁତ୍ର ଥୋଇ ଗୋବିନ୍ଦ, କନ୍ୟା ଆଣିଲେ ପାଲଟାଇ ଗୋବିନ୍ଦ। ବସୁଦେବ ଆନନ୍ଦ ମନରେ ଦେଖିଲା, ଗୋପକଟକରେ ସମସ୍ତେ ନିଦ୍ରାରେ ବିମୋହିତ। ଯଶୋଦା କନ୍ୟାଟିଏ ଜନ୍ମ ଦେଇ ସେ ମଧ୍ୟ ଅଚେତ ଅବସ୍ଥାରେ ଅଛନ୍ତି। କନ୍ୟାଟିକି ଆଣିଲା, ପୁଅଟିକି ସେଠି ଥୋଇଦେଲା। କନ୍ୟାଟିକି ନେଇ ଆସି ମଥୁରା ନଗରରେ ପହଞ୍ଚିଗଲା। ରାତି ପାହିଲା, କଂସ ଆସି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା କଂସ, ଦେଖିଦେଲା ବେଳକୁ ପୁତ୍ର ନୁହଁ କନ୍ୟା। ବିଚାର କଲା। ଦେବକୀ କହିଲା, ଭାଇ, ପୁଅ ସିନା ହେଇଥିଲେ ତମକୁ ମାରିଥାନ୍ତା, ତମର ଶତ୍ରୁପଣରେ ତମେ ତାକୁ ଧାରଣା ଭିତରକୁ ଆଣିଥିଲ। ଇଏ ତ ଝିଅ, ଇଏ ତମର କ'ଣ କରିବ? କଂସ ବିଚାର କଲା, କହିଲା, ବାସ୍ତବିକ ଠିକ କଥା କହୁଛି। ଆରେ, ପୁଅଟା ସିନା ହେଇଥିଲେ ଯୋଦ୍ଧା ହେଇଥାନ୍ତା, ମୋତେ ସେ ମାରିଥାନ୍ତା। ଇଏ ତ ଝିଅଟା, ମୋତେ ମାରିବ ବା କେମିତି? ପୁଣି ମନ ମଧ୍ୟରେ ବିଚାର କଲା। ଆପଣମାନଙ୍କର ଦୀନକୃଷ୍ଣ ଦାସ ଗୋଟିଏ ପଦ ପ୍ରମାଣ ଦେଲେ। କଂସର ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ ହେଲା। କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ମାରିଛି ବୈରୋଚନ। କଲା, ଏ ବିଷ୍ଣୁ ସାଧାରଣ ଲୋକ ନୁହଁ, ନାରୀ ହୋଇ ବୈରୋଚନ ଦାନବକୁ ବିନାଶ କରିଛି। ଦେବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି, ତାହା କେମନ୍ତେ ମୁଁ ଏହାକୁ କରିବି ମୋଚନ? ଯାହା ଦେବତାମାନଙ୍କୁ ହଇରାଣ କରିଛି, ଯାହା ଶିବ ଠାକୁରଙ୍କୁ ହଇରାଣ କରିଛି, ୟା କଥାକୁ ମୁଁ, ୟା ରୂପକୁ ଦେଖି ମୁଁ ଭଳିଗଲେ ଇଏ ନିଶ୍ଚିତ ଭାବରେ ମୋର କାଳ ହେଇ ଦେଖାଦେବ। କାତ୍ୟାୟନୀ ଯୁବତୀ ଅବସ୍ଥାରେ ମହିଷାସୁରକୁ ବିନାଶ କରିଛି, ଚଣ୍ଡମୁଣ୍ଡକୁ ବିନାଶ କରିଛି, ଶୁମ୍ଭ ନିଶୁମ୍ଭକୁ ବିନାଶ କରିଛି, ରକ୍ତବୀଜ ହେରିକାକୁ ବିନାଶ କରିଛି। ତେଣୁ ୟାକୁ ମୁଁ ଛାଡ଼ିଦେଲେ ଇଏ ନିଶ୍ଚିତ ଭାବରେ କୃଷ୍ଣର ମାୟା, ନାରାୟଣର ମାୟା, ଇଏ ମୋତେ ବିନାଶ କରିବାକୁ ନାରୀ ରୂପ ନେଇକରି ଆସିଛି। ୟାକୁ ମୁଁ ଛାଡ଼ିଦେଲେ ଇଏ ପରବର୍ତ୍ତୀ ସମୟରେ ମୋତେ ମାରିବ। ତେଣୁ ହେ ମୋର ପଣ୍ଡିତ ସାମନ୍ତ, ମଣିଷ ଯେତେବେଳେ ବୁଦ୍ଧିଭ୍ରଷ୍ଟ ହୁଏ, ତାକୁ ଭଲ କଥା ଦେଖାଯାଏନି, ତାକୁ ସବୁବେଳେ ଯମର ଯିବା ଆସିବାଟା ଦେଖାଯାଏ, ସବୁବେଳେ କାଳପୁରୁଷ ତାକୁ ଦେଖାଯାଏ। ଉଦାହରଣ ସ୍ୱରୂପ ଆପଣମାନଙ୍କର ଛୋଟିଆ ଛୋଟିଆ କାକର ବିନ୍ଦୁଟିଏ ଆଜି ସାଗର ସୃଷ୍ଟି ହୁଏ। କିନ୍ତୁ ସେ ସମୟକୁ ମୁଁ ଯାଇପାରୁନି, ସେ ବାଟକୁ ମୁଁ ଆପଣମାନଙ୍କୁ ନେଇପାରୁନି। ଆଜି ଏଇ ପବିତ୍ର ଶୁଭ ଦଶହରା ଅବସରରେ କଂସ ବିଜୁଳି କନ୍ୟାକୁ ଦର୍ପଣ ଶିଳା ଉପରେ ଛଅଟା ପିଲାଙ୍କୁ କଚାଡ଼ିକିରି ମାରିଥିଲା। ସପ୍ତମ ଗର୍ଭ ଉଭାନ ହେଇଯାଇଛି, ତାକୁ ପାଇଲାନି। ହେ ମୋର ମା ମାନେ, ଆଜି ଯେଉଁ ମା ଦୁର୍ଗା ମହିଷାସୁରକୁ ବିନାଶ କରିଥିଲେ, ତାଙ୍କୁ ଆଜି ଧରିଛି। କୋମଳମତୀ ଶିଶୁ କନ୍ୟାକୁ ଦର୍ପଣ ଶିଳା ଉପରେ ଯେତେବେଳେ କଚାଡ଼ି ମାରିଛି, ମାରି ତ ପାରିଲାନି। ମା ଶୂନ୍ୟମଣ୍ଡଳକୁ ଚାଲିଗଲେ। ସେଇଠୁ ଉଭା ହେଇ କହିଲେ, ତୋତେ ଯିଏ ମାରିବ ସିଏ ଗୋପରେ ବଢ଼ୁଛି। ହେ ମୋର ମା ମାନେ, ଆଜି ଏଇ ପବିତ୍ର ଦଶହରା ଶୁଭ ଅବସରରେ ଏଇ ମା ବିଜୁଳି କନ୍ୟାଙ୍କର ଜନ୍ମ କଥା ଯାହା ଯେତିକି ଜଣାଥିଲା, ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କଲି। ହେ ମୋର ମା ମାନେ, ଏଇ ମା ପରମ ବୈଷ୍ଣବୀ ଆଜି ବିଜୁଳି କନ୍ୟା ରୂପରେ ଜନ୍ମ ନେଇଥିଲେ। ପବିତ୍ର ଶୁଭ ଦଶହରା ଅବସରରେ ଆପଣମାନଙ୍କର ସକଳ ରିଷ୍ଟ ଖଣ୍ଡନ କରି ସର୍ବସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଆଜିର ମହତ ବାଣୀ ଆପଣମାନଙ୍କୁ ଛୋଟିଆ କଥାଟିଏ କହୁଛି ମହତ ବାଣୀ ରୂପରେ। ମା ଯାହାର ନାହିଁ, ସାହା ତାହାର ନାହିଁ। ବିଶ୍ୱରେ ମା ସିନା ଜାଣେ ପୁଅ ମନ କଥା ସ୍ତ୍ରୀ ତା ଜାଣିବ କାହିଁ, କେବଳ ସଂସାର ଜଞ୍ଜାଳ ପାଇଁ କି ହେଉଥାଏ ହାଇଁ ପାଇଁ। ହେ ମୋର ମା ମାନେ, ହେ ମୋର ସାଧୁ ସନ୍ଥ, ହେ ମୋର ଜ୍ଞାନୀ ଗୁଣୀ, ମା ସ୍ଥାନ ସଦାସର୍ବଦା ଉଚ୍ଚରେ, ଯେଉଁ ସ୍ଥାନ କି ଆପଣମାନଙ୍କର ଯେତେ ମନହାରିଣୀ ସ୍ତ୍ରୀ ହେଲେ ମଧ୍ୟ ସେ ନେଇପାରନ୍ତିନି। ଯେତେବେଳେ ସେଇ ନାରୀଟି ମା ହୁଏ, ସେତେବେଳେ ସେ ଉପଯୁକ୍ତ ମର୍ଯ୍ୟାଦାକୁ ଅନୁଧାବନ କରେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।